ଆଞ୍ଚଳିକ ସାମ୍ବାଦିକ ସଂଘ ଖମାର ତରଫରୁ ଆୟୋଜିତ ହୋଇଯାଇଛି ପଞ୍ଚମ ବାର୍ଷିକ ଜାତୀୟ ପ୍ରେସ୍ ଦିବସ। ଖମାର ଆଞ୍ଚଳିକ ସାମ୍ବାଦିକ ସଂଘ କୋଭିଡ-19ର ସମସ୍ତ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ସହିତ ନିରାଡମ୍ବର ଭାବେ ପାଳନ କରିଛନ୍ତି ପଞ୍ଚମ ଜାତୀୟ ପ୍ରେସ୍ ଦିବସ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାପୀଠର କୁଳପତି ଡକ୍ଟର ଅକ୍ଷୟ କୁମାର ପଣ୍ଡା ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଶଶିକାନ୍ତ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରଘୁନନ୍ଦନ ଆଚାର୍ଯ୍ୟ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ଧର୍ମ ଓ ବିଶ୍ୱାସନୀୟତା ବଜାୟ ରଖିବାକୁ ଉପଦେଶ ଦେଇଥିଲେ। ସେ କହିଥିଲେ ଯେ ସାହସ ଓ ଧୈର୍ଯ୍ୟର ସହିତ ନିଜର ନିରପେକ୍ଷ ଖବର ପ୍ରସାରଣ କରିପାରିଲେ ସଫଳତା ବହୁ ଦୂର ନୁହେଁ। ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାପୀଠର କୁଳପତି ଡକ୍ଟର ଅକ୍ଷୟ କୁମାର ପଣ୍ଡା କହିଥିଲେ ଯେ ଗଣମାଧ୍ୟମ ଓ ଏହା ସହିତ ଜଡ଼ିତ ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ ହୋଇ ଅନ୍ୟ ତିନୋଟି ସ୍ତମ୍ଭ ଦ୍ୱାରା ଉପେକ୍ଷିତ, ଅବହେଳିତ, ରାଜନୈତିକ ଭେଦଭାବ ଯୋଗୁଁ ରହିଯାଉଥିବା ଅଧୁରା କାର୍ଯ୍ୟର ଉପଯୁକ୍ତ ସମୀକ୍ଷା ଓ ପର୍ଯ୍ୟବେକ୍ଷଣ କରିପାରିଲେ ଗଣମାଧ୍ୟମ ସମାଜରେ ଜନମାନସରେ ପ୍ରତିଛବି ହୋଇପାରିବ। ସମ୍ମାନିତ ଅତିଥି ବରିଷ୍ଠ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ କହିଥିଲେ ଯେ ସମସ୍ତେ ଯେତେବେଳେ ଶୋଇଯାଆନ୍ତି, ସେତେବେଳେ ଜଣେ ସାମ୍ବାଦିକ ସମାଜର ଜାଗ୍ରତ ପ୍ରହରୀ ହୋଇ ଚେଇଁ ରହିଥାଏ। କିନ୍ତୁ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଖବରଦାତା ଓ ଖବରର ପ୍ରସାରୀକରଣ ସଂସ୍ଥା ଉଭୟ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଓ ପରିସ୍ଥିତିରେ ପଡ଼ି ଚାଟୁକାରିତା କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ନିରପେକ୍ଷ ଖବର ପ୍ରସାରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ସରକାର ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇପାରନ୍ତେ, ଗଣମାଧ୍ୟମ ସଂସ୍ଥା ଓ ଏହା ସହିତ ଜଡ଼ିତ ସାମ୍ବାଦିକମାନେ ଆଗାମୀ ଦିନରେ ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରିପାରନ୍ତେ। ପରିଶେଷରେ ସଭାପତି ଗୋପବନ୍ଧୁ ସାହୁ ସମସ୍ତ ଅଧିକାରୀ ଓ କର୍ମକର୍ତ୍ତାମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସଭା ସାଙ୍ଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପୀତାମ୍ବର ନାୟକ, ଉପସଭାପତି ଯୁଗଳ କିଶୋର ଜିତ୍ ଓ କୋଷାଧ୍ୟକ୍ଷ ରଞ୍ଜନ କୁମାର ସାହୁ ଓ ଗଙ୍ଗାଧର ସାହୁ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମୋ ନାଁଟା ଟିକେ ଲେଖିଦେବେ ଆଜ୍ଞା। ମୁଁ କାଲି ଅଙ୍କ ଗାଁକୁ ଯାଇଥିଲି, ଅଙ୍କର ପରିବାରକୁ ଭେଟିଥିଲି ଆଜ୍ଞା। ଟିଭିରେ ସ୍ଫୁରଣ ଦେଇଦେବେ ଆଜି ଶରତ ଚନ୍ଦ୍ର କର ଯିଏ ଚାଲିଗଲେ, ପ୍ରାକ୍ତନ ଜଣେ ଅଭିଜ୍ଞ ପଲିଟିସିଆନ, ତାଙ୍କ ବିୟୋଗରେ ମୁଁ ଶୋକ ପ୍ରକାଶ କରୁଛି। ଭଲ କଥା, ଏଟା ଖରାପ ନାହିଁ। ଏ କଥା କହିଲେ ତ ରାତି ପାହିଯିବ। 2010 ମସିହା ନଭେମ୍ବର 6 ତାରିଖରେ ଇଣ୍ଡିଆ ଗସ୍ତରେ ଥିଲା ପ୍ରାକ୍ତନ ରାଷ୍ଟ୍ରପତି ଆମେରିକାର ବାରାକ ହୁସେନ ଓବାମା। 2 ଦିନିଆ ଗସ୍ତରେ ଆସିଛି, ରହୁଛି ଓବାମା କୋଉଠି ନା ବମ୍ବେର ହୋଟେଲ ତାଜରେ। ହୋଟେଲ ତାଜ, ଯିଏକି ମୁମ୍ବାଇର ପାକିସ୍ତାନୀ ଆତଙ୍କବାଦର ଆକ୍ରମଣର ଶିକାର ହେଇଥିଲା, ନରିମନ ହାଉସ ଥାର୍ଡ ଫ୍ଲୋରରୁ ଆସିଲା ମେସେଜ, 24 ଘଣ୍ଟା ଭିତରେ ନଳକୂଅ ଖୋଳିଦିଅ। ପିଏଚଡି ଏକ୍ଜିକ୍ୟୁଟିଭ ଅନୁଗୁଳ ଗଲେ, ନଳକୂଅ ଖୋଳିଦେଲେ। ମେସେଜ ଆସିଲା। ଭଗବାନଙ୍କୁ ପ୍ରାର୍ଥନା କଲି, ହେ ଭଗବାନ, ଆଶୀର୍ବାଦ ଦିଅନ୍ତୁ ସେ ଗାଁ ବାଲାଙ୍କୁ ଏବଂ ମୋ କଲମଟାକୁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।